ଅନ୍ଧ ଝିଅ ଥିଲା। ସେ ଅନ୍ଧ ହୋଇଥିବାରୁ ସେ ବହୁତ ମନ ଦୁଃଖ କରୁଥିଲା, ନିଜକୁ ବହୁତ ଖରାପ ଭାବୁଥିଲା। ତାର ଗୋଟିଏ ପ୍ରେମିକ ଥିଲା, ସେ ମଧ୍ୟ ତାକୁ ବହୁତ ଭଲ ପାଉଥିଲା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଝିଅଟି ଭାବିଲା କି ସେ ଆଖି ପାଇଲା ପରେ ସେ ସେଇ ପ୍ରେମିକକୁ ତାର ବିବାହ କରିବ ବୋଲି। କିଛି ଦିନ ଗଲା, ଝିଅଟିକୁ ମଧ୍ୟ କିଏ ଦୁଇଟି ଆଖି ମଧ୍ୟ ଦାନ କଲା। ଝିଅଟି ଆଖି ପାଇଲା ଏବଂ ସବୁକିଛି ଦେଖିପାରିଲା। ଦିନେ ସେ ତା ପ୍ରେମିକକୁ ଦେଖିବା ପାଇଁ ଚାହିଁଲା। ବହୁତ ସମୟ ତା ପ୍ରେମିକକୁ ଅପେକ୍ଷା କଲା। କିଛି ସମୟ ପରେ ତା ପ୍ରେମିକ ଆସି ସେଠି ପହଞ୍ଚିଲା। ପ୍ରେମିକ ପଚାରିଲା, ଏବେ ତ ତୁମେ ଆଖି ପାଇଗଲ, ଏବେ କ'ଣ ତୁମେ ମୋତେ ବିବାହ କରିବ? ଯେତେବେଳେ ପ୍ରେମିକା ତାର ପ୍ରେମିକକୁ ଦେଖିଲା, ଦେଖିଲା ଯେ ତା ପ୍ରେମିକ ଅନ୍ଧ ଥିଲା। ସାଙ୍ଗେ ସାଙ୍ଗେ ପ୍ରେମିକା କ'ଣ କଲା, ତାକୁ ବିବାହ କରିବାକୁ ମନା କରିଦେଇ ସେଠାରୁ ଚାଲି ପଳାଇଗଲା। ପ୍ରେମିକଟି ବହୁତ ମନ ଦୁଃଖ କଲା, ବହୁତ ମନ ଦୁଃଖ କଲା। ତାପରେ ସେ ଝିଅ ପାଖକୁ ଏକ ଚିଠି ଲେଖିଲା। ସେ ଚିଠିରେ ଲେଖିଲା କି ମୋ ଆଖିକୁ ଟିକେ ଯତ୍ନ ନେଉଥିବ। ସ୍ଥିତି ବଦଳିବା ଦ୍ୱାରା ମଣିଷର ମସ୍ତିଷ୍କ ବି ଏଭଳି ଭାବରେ ହିଁ ବଦଳି ଯାଇଥାଏ। ଏହା ପୂର୍ବରୁ ଆପଣ ନିଜ ଖରାପ ଘର ବିଷୟରେ ଭାବି ରାଗି ଯାଇଥାନ୍ତି କି ଆପଣଙ୍କ ଘର ସଫା ହେଇଛି କି ସଫା ହେଇନି। ସେମାନଙ୍କ ବିଷୟରେ ଭାବନ୍ତୁ ଯିଏ ଗଳି ଆଉ ବସ୍ତିରେ ଏପର୍ଯ୍ୟନ୍ତ ବି ଅଛନ୍ତି। ଖାଦ୍ୟ ଖାଇବା ସମୟରେ ଖାଦ୍ୟରେ ସ୍ୱାଦ ନଥିଲେ ମାଆଙ୍କ ଉପରେ ବହୁତ ବାର ଆମେ ଚିଲେଇଥାଉ, ବହୁତ ବାର ଚିଲେଇଥାଉ। କିନ୍ତୁ ତାଙ୍କ ବିଷୟରେ ଭାବନ୍ତୁ ଯେଉଁମାନେ ଖାଦ୍ୟ ପାଇଁ ବର୍ଷ ବର୍ଷ ଧରି ଭୋକିଲା ରହିଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ଏହାକୁ ସେୟାର କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ।